ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜି ଆପଣ ଦେଖିପାରୁଥିବେ, ଆଜି ଅଛି ଖୋର୍ଦ୍ଧା ଗଜଲକ୍ଷ୍ମୀ ପୂଜା ଭସାଣି। ତ ଆମେ ଦିନରେ ଆସିଯାଇଛୁ, କିଏ କିଏ କେଉଁ ଡିଜେ କେମିତି କ'ଣ ସେଟଅପ୍ କେମିତି କରୁଛି ତା'ର ସେଇଟା ଦେଖିବାକୁ। ତାପରେ ରାତିରେ ଆସିବା ଆମେ, ଦେଖିବା ତାଙ୍କର ସୁପର ଶୋ ସବୁ ଦେଖିବା, ଆଉ କିଏ କେମିତି କ'ଣ ଲାଇଟ୍ କ'ଣ ପକାଉଛି, ଆଉ ସାଉଣ୍ଡ କାହାର କେମିତି ହେଉଛି ଦେଖିବା ସମସ୍ତଙ୍କର। ତ ଏଇଠି ଭିଡ଼ିଓରେ ଦେଖିପାରୁଥିବେ, ଏଇଠି ଭାଇବ୍ରେଟରର ପୁରା ସେଟଅପ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଳ୍ପ ଅଳ୍ପ କିଛି ବାକି ଅଛି। ତ ଲାଇଟ୍ ବି ଆହୁରି ଲାଗୁଛି। ତ ଆମେ ଆହୁରି ଆଗକୁ ଦେଖିବା, ଆହୁରି ଡିଜେର ସବୁ କେମିତି କ'ଣ ସବୁ ସେଟିଂ ହେଇସାରିଲା ନା ନାହିଁ, ଆଉ ଲାଇଟ୍ ଫାଇଟ୍ ସମସ୍ତଙ୍କ ଲାଗିଗଲାଣି ନା ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଫୁଲ୍ ଭ୍ଲଗ୍ଟା। ତ ଏବେ ଆମେ ବାହାରି ପଡ଼ିଲୁ ପୁଣି ନେକ୍ସଟ ଲୋକେସନକୁ, ଆଉ କେଉଁଠି ଭଦ୍ରାଣୀ କେଉଁଠି ଆଗରେ ଅଛି ତାର ଦେଖିବାକୁ।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ଭଦ୍ରାଣୀର ଗ୍ରାଣ୍ଡ ସେଟଅପ୍ ପୁରା ଏଇଠି ଥୁଆ ହେଇଛି ଆଗରେ। ତ ଦେଖେଇବୁ, ପୁରା ହିନ୍ଦୁ ପୁରା ଲେଖା ହେଇଛି ଏଲଇଡିରେ। ଆଉ ଏଇଠି ସେଟଅପ୍ ତିଆରି ଚାଲିଛି। ଆଉ ଆହୁରି ବି ଲାଇଟ୍ ଲାଗୁଛି। ଦେଖିପାରୁଥିବେ, ଭଦ୍ରାଣୀ ତାର ତିନିଟା ଗାଡ଼ି ଆଣିକି ଆସିଛି ଡିଜେ। ଏଠି ଗୋଟେ ମେନ୍ ଏଇଟା ପୁରା ଟ୍ରଲର ଗୋଟେ ଥୁଆ ହେଇଛି, ଆଉ ଗୋଟେ ଏଠି ଛୋଟ ଗାଡ଼ି, ଆଉ ଗୋଟେ ଡିଜେ ଗାଡ଼ି ଥୁଆ ହେଇଛି ଏଠି ବି। ତ ପୁରା ରାତିରେ ଆଜି ପୁରା ବ୍ଲାଷ୍ଟ ହବ ପୁରା ଆଜି।
ଦୁର୍ଗା ପୂଜା ମେଢ଼ ଚିଲିକଲ କ୍ଲବ।
ତ ଏଇଠି ଦେଖିପାରୁଥିବେ, ପୁରା ସାଥିର ମାନେ ପେଟିର ଏଇଠି ପୁରା ଥୁଆ ହେଇଛି ଭାଇ। ଆଉ ଆହୁରି କେତେ ଲାଗିବ, ଆହୁରି ଲାଗିନି କିଛି, ପୁରା ଥୁଆ ହେଇଛି। ତାପରେ ଆମେ ଚାଲନ୍ତୁ ଯିବା।
ପାନ ହରିଜା ଡାଇଲେ।
ଆଉ କୋଉଠି କ'ଣ ଥୁଆ ହେଇଛି ଦେଖିବା। ତ ସେପଟେ କହୁଛନ୍ତି ଆହୁରି ଭଲ ଭଲ ଡିଜେ ଅଛି ଗୁରୁଜଙ୍କ ପଟେ।
ଏଇଟା ପାନ ହରିଜା ଡାଇଲେ।
ତ ଆମେ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି ଆହୁରି। ହେଇଛି ମୁନୁ ତା ମାମୁଁ ଘର ଏଠି ଖୋର୍ଦ୍ଧା ବୋଲି, ସିଏ ଆମକୁ ଏଇନା ଦେଖେଇବ କୋଉଠି କୋଉଠି ଡିଜେ କ'ଣ ଥୁଆ ହେଇଛି। ତ ମୁନୁ, ଆଉ କୋଉଠି କୋଉଠି ଆମର ପାଖାପାଖି ଏଠି ଡିଜେ ଅଛି ସବୁ ଭଲ ଭଲ?
ଭାଇ, ଟିକେ କଣ ପଚାରୁଛନ୍ତି, କଣ କହିଦିଅ ଟିକେ ଭାଇ।
ଭାଇ, ଆଉ କୋଉଠି କୋଉଠି ଭଲ ଭଲ ଡିଜେ ସବୁ ଅଛି କୁହନ୍ତୁ।
ଚାଲୁନ ଦେଖିବ।
ଚାଲ ଦେଖିବା ତ ସବୁ।
ଆଉ ବସ ବସ।
ଚାଲନ୍ତୁ।
ଏଇଥିରେ।
ଏଠି ବି ଆଉ ଗୋଟେ ଭାଇ ଡିଜେ ଅଛି, ଜେଡି କ'ଣ ଗୋଟେ ନାଁଟା ଅଛି ଆର। ତ ମୁଁ ତ ଆଗରୁ ଦେଖିନି ଏଇଟା କେତେବେଳେ। ତ ଏଇଠି ଆଜି ଦେଖୁଛି। ଏଇଟା ଆହୁରି ସେଟଅପ୍ ପୁରା କମ୍ପ୍ଲିଟ୍ ହେଇନି, ଆହୁରି ଲାଇଟ୍ ଲାଗିବ ଆହୁରି। JD professional. ସବୁ କଲଫାର ଉପାୟ ସବୁ ଆମର ସେଟଅପ୍ ଚାଲିଛି ସବୁ। ତ ଭାଇଙ୍କ ସାଙ୍ଗେ କଥା ହେଲା ପରେ ଜାଣିଲୁ ଯେ ସେଇଟା ଜେଡିର ଫୁଲ୍ ଫର୍ମ ହେଲା ଜୟ ଦୁର୍ଗା ପ୍ରଫେସନାଲ, ଆଉ ସେଇଟା ଢେଙ୍କାନାଳରୁ ଆସିଛି ସେ ଡିଜେଟା। ଆଉ ଏଇନା ସେଟଅପ୍ ସବୁ ସେଟିଂ ଫେଟିଂ ଚାଲିଛି, ସେଥିପାଇଁ କିଛି କଥା ହେଇଗଲାନି ତାଙ୍କ ସାଙ୍ଗେ। ତ ରାତିରେ ଦେଖିବା ଆସିକି କେମିତି କ'ଣ ତାର ସାଉଣ୍ଡ ଫାଉଣ୍ଡ ହେଉଛି ଆଉ କେମିତି ଲାଇଟ୍ ତାର ପଡ଼ୁଛି। ଦେଖିପାରୁଥିବେ, ଏଇଠି ଗୁରୁଜଙ୍ଗ ଆମେ ଆସିଯାଇଛି ଆଉ ଏଠି ରଖା ହେଇଛି ଶକ୍ତି ସ୍ପାଇଡର। ତ ଶକ୍ତି ସ୍ପାଇଡର କେମିତି କ'ଣ ସେଟଅପ୍ କରିଛି, ତାର ନୂଆ ସେଟଅପ୍ଟା କରିଛି ନା କ'ଣ କରିଛି, କୋଉଟା ଆଣିଛି, ଟିକେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଇଏ ବି ଏଠି ଭାଇ ପାଲ ଘୋଡ଼ା ହେଇକି ଏଠି ରଖା ହେଇଗଲାଣି ସେଟଅପ୍ ସଜଡ଼ା ହେଇକି। ତ ସେଠି ଭାଇବ୍ରେଟରରେ ଯେମିତି ଥିଲା ସଜଡ଼ା ହେଇକି, ଏଠି ବି ସେମିତି ପାଲ ଘୋଡ଼ା ହେଇକି ରଖା ହେଇଛି। ଆମେ ଟିକେ ଲେଟ୍ କରିଦେଲା ଆସିଲା ବେଳକୁ। ତ ତଥାପି ଦେଖିବା, ରାତିରେ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ, ଏଇଟା ଶକ୍ତି ସ୍ପାଇଡରର ଗ୍ରାଣ୍ଡ ସେଟଅପ୍ଟା ଯେ ଏବେ ନ୍ୟୁ ଯେଉଁଟା ହେଇଥିଲା। ତ ଏଇଟା ଆଜି ରାତିରେ ଦେଖିବା। ଏଇଟା ତ ପାଲ ଘୋଡ଼ା ହେଇଛି, ଏଇନା କିଛି ଦେଖି ହେବନି। ଆଉ ରାତିରେ ଦେଖିବା କେମିତି କ'ଣ ବାଜୁଛି। ଆମ ଏରିଆକୁ ତ ନୂଆ ଆସିଛି ଶକ୍ତି ସ୍ପାଇଡର ଏବେ। ତ ରାତିରେ ଦେଖିବା କ'ଣ ହେଉଛି। ଆମେ ବାହାର ପଡ଼ିଲୁ ପୁଣି ଆଉ ଗୋଟେ ଲୋକେସନକୁ। ଭାଇମାନେ କହୁଛନ୍ତି ସେଠି କେଉଁଠି ଆଗରେ ଜେବି ଅଛି ବୋଲି। ତ ଚାଲନ୍ତୁ ଦେଖିବା କେଉଁଠି ଜେବି କେମିତି ତାର ସେଟଅପ୍ କରିଛି। ତା ତ ସମସ୍ତେ ଜେବିର ତ ସମସ୍ତେ ସେଟଅପ୍ ବି ଦେଖିଥିବେ ଆପଣମାନେ ୟୁଟ୍ୟୁବରେ। ଆଉ ଆମେ ଚାଲନ୍ତୁ ଦେଖିବା, ରିଅଲ୍ ଦେଖିବା ଆଜି। ମୁଁ ବି କେବେ ଦେଖିନି ରିଅଲରେ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ସେଟଅପ୍।
ଜେଡି ଆଗରେ ଥୁଆ ହେଇଛି।
ଆଉ ଏଇଠି ଆପଣ ଦେଖିପାରୁଥିବେ, ଜେବି ଆଗରେ ରଖା ହେଇଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଯେମିତିକି ଜେବି ତାର ଫୁଲ୍ ସେଟଅପ୍ ପୁରା ରେଡ଼ି କରି ସବୁ ରଖି ସାରିଲାଣି। ସମସ୍ତେ ରେଡ଼ି କରି ସବୁ ତାଙ୍କର ରଖି ସାରିଲାଣି, ଏ ରାତିକି ତାଙ୍କ ତାଣ୍ଡବ ସବୁ କରିବେ ବୋଲି। ଆଉ ଆମେ ଟିକେ ଲେଟ୍ ହେଇଗଲା ଆସିବାରେ। ଆଉ ଏଠି ତ ସାଉଣ୍ଡ ଚେକ୍ ହେରିକା ସବୁ ସରିଲାଣି, ତ ଖାଲି ରାତିକି ଯାହା ପୁରା ଫାଇନାଲ୍ ପୁରା ହେବ। ଆଉ ଫାଇନାଲ୍ ଚେକ୍ ଚାକ୍ ହେଇକି ସବୁ ରଖା ହେଇଛି। ଭାଇମାନଙ୍କୁ ଏଇନା ପଚାରୁଥିଲୁ ସବୁ। ଭାଇମାନେ, ଏବେ ଆମେ ରିଟର୍ନ କରିଯାଉଛୁ ଘରକୁ। ଆଉ ରାତିରେ ଆସିଲେ ଦେଖିବା ଡିଜେ ସବୁ। ଆଉ ତ ଆଜି ଏଇନା ତ ବେଶୀ ଜାଗା ବୁଲି ହେଲାନି, କାରଣ ଆଉ ବି କିଛି କାମ ଅଛି ମୋର। ତ ଏଇନା ଭିଡ଼ିଓ ବେଶୀ କରିହେଲାନି। ତ ରାତିରେ ଆସିକି ଦେଖିବା ସବୁ ଡିଜେ। ଆଉ ଧନ୍ୟବାଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।